ଯେହେତୁ ନିୟମ ରହିଛି ଯେ ପ୍ରତିବର୍ଷ ଷ୍ଟାଣ୍ଡିଂ କମିଟିରେ ଯଦି ସବୁ ମେମ୍ବରମାନେ ଚାହିଁବେ, ସେମାନେ ଇଲେକ୍ସନ୍ କରିପାରିବେ, ଚେୟାରମ୍ୟାନ୍ ଚେଞ୍ଜ କରିପାରିବେ। ତେଣୁ ଏଥର 2 ବର୍ଷ ପରେ ଏଥର ପ୍ରଥମ ଥର ପାଇଁ କିଛି କମିଟିର ଚେଞ୍ଜେସ୍ ହେଇଛି, ଯେଉଁଟାକି ଇଲେକ୍ସନ୍ ତ ଗୋଟିଏ କମିଟିରେ ହେଇଛି, କାରଣ ଆଉ ଦୁଇଟି କମିଟିର ଚେୟାରମ୍ୟାନ୍ ଚେଞ୍ଜ ହେଇଛନ୍ତି, କିନ୍ତୁ କନସେନସସ୍ରେ ସେମାନେ ଯାଇନଥିଲେ ଇଲେକ୍ସନ୍କୁ। ଗୋଟିଏରେ ଇଲେକ୍ସନ୍ ଯାଇଥିଲେ, ଯେଉଁଟାକି ହେଉଛି ପବ୍ଲିକ୍ ହେଲ୍ଥ ଆଉ ସାନିଟେସନ୍, ଇଲେକ୍ଟ୍ରିସିଟି ସପ୍ଲାଏ, ସେଇ ଏନଭାଇରନମେଣ୍ଟ, ସେଇଟାର ହୋଇଥିଲା। ତ ସେଥିରେ ବିରଞ୍ଚି ନାରାୟଣ ମହାସୂପକାର ଚାରିଟା ଭୋଟ ପାଇଲେ, ସାତ ଜଣ ମେମ୍ବର ଯେହେତୁ ସେ ଚାରିଟି ଭୋଟ ପାଇଲେ। ଆଉ ତାଙ୍କୁ କଣ୍ଟେଷ୍ଟ କରୁଥିଲେ ଆମର ଭରତ ଲେଙ୍କା, ଯିଏକି ତିନୋଟି ଭୋଟ ପାଇଲେ। ତେଣୁ ବିଜୟ।
ବିଜେଡି ଦୁଇ ଜଣ ଉଭୟ ବିଜେଡିର।
ଦେଖନ୍ତୁ, ବିଲକୁଲ ନାହିଁ। ସୁସ୍ଥ ଗଣତାନ୍ତ୍ରିକ ପରମ୍ପରାରେ ଏସବୁ ହେଲେ ଭଲ ଲାଗିବ, କାରଣ କିଏ କାହିଁକି ଭାବିବ ଯେ ଇଲେକ୍ସନ୍ ହଉନି। ସେଟା ଗୋଟେ ବର୍ଷ ହେଇଥିଲା, ଏଇଟା ବି ସହମତିରେ କିନ୍ତୁ ଗୋଟେ କରାଗଲା, କାରଣ ନ କଲେ ଗୋଟେ ଅଗଣତାନ୍ତ୍ରିକ ପରମ୍ପରା ହେଉଛି। ଗଣତାନ୍ତ୍ରିକ ପରମ୍ପରାରେ ଏଇଗୁଡ଼ା ସବୁ ହେଉଛି। ତେଣୁ ଏଇଟା ଗୋଟେ ସୁସ୍ଥ ବାତାବରଣରେ ହେଲା।
ମ୍ୟାଡ଼ାମ, ଆଉ ସବୁ କୋଉ କୋଉ ଇଏର?
ଆଉ ସେ ଲିଷ୍ଟ। ହଁ, ଆମର ୱାର୍କସ କମିଟିର ଯେହେତୁ ଅମରେଶ ଜେନା ଥିଲେ। ବିଲକୁଲ ନାହିଁ। ଦେଖନ୍ତୁ, ସାଧାରଣ ନିର୍ବାଚନରେ ୟେସ୍, ଆମ ଦଳ ମାନେ ସରକାରରେ ନାହିଁ, ବିପକ୍ଷରେ ବସିଛନ୍ତି। ସେଟା ଜନମତ, ଗଣତନ୍ତ୍ରରେ ଜନତା ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। ତାଙ୍କ ମତାମତକୁ ଆମେ ସ୍ୱୀକାର କରିଛନ୍ତି। ଆମ ମୁଖ୍ୟମନ୍ତ୍ରୀ ଯିଏ ଥିଲେ, ଆମ ଦଳର ସଭାପତି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ, ସିଏ ମଧ୍ୟ ସ୍ୱୀକାର କରିକି ବିରୋଧୀ ଦଳ ନେତା ଭାବରେ ଏବେ ଅଛନ୍ତି ଏବଂ ଆମେ ମଧ୍ୟ ସେ ସ୍ୱୀକାର କରିଛୁ ସେ ଯେଉଁ ବିଫଳତାକୁ ଏବଂ ଲୋକମାନେ ଯେଉଁ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ୍ ଭାବରେ ଆମକୁ ସମର୍ଥନ ଦେଇଛନ୍ତି, ତାକୁ ସମ୍ମାନ ଜଣାଇକି ଗୋଟେ କନଷ୍ଟ୍ରକ୍ଟିଭ ବିପକ୍ଷ ଦଳ ଭାବରେ ଆମେ ବସିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛୁ। ଆଉ ସେଥିରେ ଆପଣ ଜାଣିଥିବେ, ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ ସରକାରଙ୍କୁ, ଲୋକମାନଙ୍କୁ, ଆଉ ଓଡ଼ିଶାର ଉନ୍ନତି ଆମର ଲକ୍ଷ୍ୟ ଯେହେତୁ, ତେଣୁ ଆମେ କନଷ୍ଟ୍ରକ୍ଟିଭ ଅପୋଜିସନରେ ବିଶ୍ୱାସ କରୁ। କିନ୍ତୁ ତା ସାଙ୍ଗରେ ଏଇଟା କିଛି ମଧ୍ୟ ନାହିଁ। ଏଇଟା ଗୋଟେ ବହୁତ କର୍ଡ଼ିଆଲ ଆଟମୋସ୍ଫିୟରରେ ହେଲା ଆଉ ଏଇଟା ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ହେବା ଉଚିତ। କିଏ ଚେଞ୍ଜେସ୍ ହେବ, କ'ଣ ହେବ, ତେଣୁ ସେଇ ନେଇକି କରାହେଇଛି। ଆମେ ୱାର୍କସରେ କନସେନସସ୍ରେ ଆମର ଶ୍ରୀଧର ଜେନାଙ୍କୁ ଚେୟାରମ୍ୟାନ୍ ବୋଲି କରାଗଲା, ସରି, ଶ୍ରୀଧର ବେହେରାଙ୍କୁ ଆମେ କରାଗଲା। ଆଉ ଦୁଇଟି ଚେୟାର ଆମର କମିଟିର ଚେୟାରମ୍ୟାନ୍ ଯିଏକି ଲେଟ୍ରେ ଟିକେ, ଆମର ଯେହେତୁ 11ଟା ଥିଲା, 11ଟା 1 ହେଇଯାଇଥିଲା, ତେଣୁ ଆମେ ଆମର ଆଇନ ବିଶେଷଜ୍ଞଙ୍କ ମତାମତ ନେଇକି ସେଇଟାକୁ ଆମେ ଆଜି ଆଉ ଆକ୍ସେପ୍ଟ କରିପାରିଲୁନୁ। ସେ ଦୁଇଟା ଆଉ କେହି ମଧ୍ୟ କମ୍ପିଟିଟର ନଥିଲେ, ତେଣୁ ଆମେ ତାକୁ ପୁଣି 7 ଦିନ ନୋଟିସ୍ ଦେଇକି ସେଇଟା କରିଦେବୁ।